ତାହେଲେ ଆଜି ହେଲା 201 ଏପିସୋଡ ଆଉ ଆଜି ଯେହେତୁ ବକରିଦ, ଆଜି ବନା ହବ ଚିକେନ ସାୱର୍ମା ରୋଲ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ଆଜି ଇଦ୍ ସ୍ପେଶାଲରେ ଆମେ ବନେଇବାକୁ ଯାଉଛୁ ଚିକେନ୍ ସାୱର୍ମା, ଆଉ ତା ସହିତ ବନଉଛି ରୁମାଲି ରୋଟି। ତ ଚିକେନ୍ ସାୱର୍ମାର ଯେଉଁ ପ୍ରୋସେସଟା ବହୁତ ହି ଲମ୍ବା ଅଛି, ତ ଆମେ ସେଟାକୁ ସର୍ଟ କରିବା ପାଇଁ ମୁଁ ଅଲରେଡ଼ି ସବୁ କିଛି ରେଡ଼ି କରିସାରିଛି ଆଉ ଇନଗ୍ରିଡ଼ିଏଣ୍ଟସ୍ ଆମେ ସାଇଡ଼୍ରେ ଲେଖିଦେବୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ।
ଆଉ ଆମର ଏଠି ଗେମିଂ ସେଟଅପ୍ଟା ଅଲମୋଷ୍ଟ ରେଡି, ଖାଲି ଏବେ ବିଲ୍ଡ ସିଧା ମଣ୍ଡେ ଦିନ ହବ। ଆଜି ଆମର ଏଇଠି ସାଉଣ୍ଡ ଆକୋଷ୍ଟିକ୍ ପ୍ୟାନେଲ୍ସ ଲାଗିଗଲା, ଏଇଠି ଆମର ଭର୍ଟିକାଲ ହେଇକି ସିପିୟୁଟା ବି କନେକ୍ଟ ହେଇଯାଇଛି, ଆମର ମନିଟର ମାଉଣ୍ଟ ବି ଲାଗିଯାଇଛି। ଏଇ ଦୁଇଟା ମନିଟର ମାଉଣ୍ଟ ଆଉ ଏଇଟା ବହୁତ କଷ୍ଟ ମିଳିଛି। ଆର ଯୋଉ ସ୍ପେଶିଆଲ ଆମାଜନ ଲିଙ୍କ୍ ଗୁଡ଼ା ମୁଁ ତଳେ ପକେଇ ଦଉଛି, ଯାହାକୁ ଦରକାର ଇମିଡିଏଟ୍ ଯାଇକି କିଣ। ତାହେଲେ ଏବେ ଭିଡ଼ିଓ ଯୋଉଟା ହେଲା ଟୋଟାଲ ଲାଇନ୍ ଆଜି ତ ଆମର ହେଇଗଲା ଏଟା ଚିକେନ ସାୱାର୍ମା ରୋଲ, ଆଉ କାଲି ଆମର ସାଇକେଲଟା ପହଞ୍ଚି ଯାଇଛି, ସେଇଟାର ଅନବକ୍ସିଂ ବ୍ଲଗ ମେ ବି କାଲି ଆସିବ। ମଣ୍ଡେ ଦିନ ଆମର ଆସିବ ରାକ୍ଷୀ ବାଲା ବ୍ଲଗ, ବହୁତ ଜଣ କହିଲେ। ତାପରେ ଟ୍ୟୁଜଡେ ଦିନ ପାଇଁ ଆମର କମ୍ପ୍ୟୁଟର ବିଲ୍ଡ ଭିଡ଼ିଓ ଯୋଉଟା ଟୋଟାଲ ଲାଇନ୍ ଅପ୍।
ତାହେଲେ ମୁଁ ଏଇ ଯେଉଁ ସାୱର୍ମା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆ ଦେହରେ ନେଇଛି, ମ୍ୟାରିନେଟ୍ କରିଛି, କହୁଛି ସର୍ଟରେ। ହଳଦୀ, ଲୁଣ, ଦହି ଯେମିତି ନେବା କଥା ନେବେ, ଆଉ ଲଙ୍କା ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେବେ, ଆଉ ତା ଦେହରେ ଅଦା ରସୁଣ ପେଷ୍ଟ ପଡ଼ୁଛି। ସିମ୍ପଲ୍ ଯେମିତି ଆମର ମ୍ୟାରିନେସନଟା ହୁଏ। ଭଲସେ ତାକୁ 2 ଆୱାର୍ସ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେବାର ଅଛି। ତାପରେ ଆମେ ତାକୁ ଗ୍ରିଲ୍ କରିବା। ଗ୍ରିଲ୍ କଲେ ବି ଚଳିବ, ନହେଲେ ପ୍ୟାନ୍ ଫ୍ରାଏଡ଼୍ କଲେ ବି ଚଳିବ ଏଟାକୁ। ତା ସହିତ ମୁଁ ରୁମାଲି ରୋଟି ପାଇଁ ବି ରେଡ଼ି କରିକି ରଖିଛି।
ଓ, ଏଇଟା ଖାଲି ସେଟା କରିଥିଲେ ଚିକେନ ସାୱର୍ମା ସାଲାଡ ହେଇଯାଇଥାନ୍ତା, ଏଇଟା କହିଲା କ'ଣ ଚିକେନ ସାୱର୍ମା ରୋଲଟା ବନେଇବ ନା?
ଏଇଟା ରୋଲଟା ପୁରା ବଢ଼ିଆ ସେ ବନିବ, ବଢ଼ିଆ ଲାଗିବ। ରୁମାଲି ରୋଟିର ରୋଲ ଏଇଟା ହବ।
ଓକେ, ତାହେଲେ ଏବେ କ'ଣ କେତେ ପ୍ରୋସେସଟା କେତେ ଲମ୍ବା?
ଆଉ ଏଇଠି ମୁଁ ସାଇଡରେ କିଛିଟା ରଖିଛି।
ଏଇଟା କ'ଣ?
କ୍ୟାବେଜ, କ୍ୟାପସିକମ୍ ଆଉ ଅନିଅନ୍ସ କାଟିକି ରଖିଛି।
ତାହେଲେ ଏପଟେ ଚିକେନ ରେଡି, ସେପଟେ ରୁମାଲି ରୋଟି ପାଇଁ ଇଏଟା ରେଡି, ସେପଟେ ମସଲା ଭିତରେ ରେଡି। ହେଲେ ପ୍ରୋସେସଟା କେତେ ଲମ୍ବା, କେତେ ସମୟ?
ରୋଲର ବେଶୀ କିଛି ନାହିଁ, ଗ୍ରିଲ୍ ଏଇଟା ହେଇଯିବ ସାଙ୍ଗେ ସାଙ୍ଗେ। ତା ଭିତରେ
ମାନେ ଚିକେନଟା ଗ୍ରିଲ୍ ହବ, ସେଇ ଯୋଉ ଇଏଟା ବନା ହବ, ଷ୍ଟଫିଂସଟା ବନା ହବ।
ଏଇଟା ଗ୍ରିଲ୍ ହେଲା ଭିତରେ ମୁଁ ଟିକେ ଷ୍ଟଫିଂ ରେଡି କରିଦେବି। ତା ରୋଟି କରିବାର ଅଛି, ତା ଭିତରେ ସଜେଇବାର ଅଛି।
ଆଉ ଆଜିର ଡେଜର୍ଟଟା କ'ଣ ଡେଜର୍ଟ?
ଡେଜର୍ଟରେ ବନଉଛି ସିୱାଇ।
ସିୱାଇ, ସିମେଇ, ସିମେଇ ମ ସିୱାଇ ନା ସିମେଇ ତ।
ହଁ, ସିମେଇ ମାନେ କ୍ଷୀର ବାଲା ସିମେଇ ନର୍ମାଲ। ତା ଦେହରେ ଟିକେ ମୁଁ କେଶର ପକେଇଦେବି, ଦେଖିବା କ'ଣ ଅଲଗା ଟେଷ୍ଟ ଟିକେ ଫ୍ଲେଭର ଆସିବ।
ବନେଇକି ଦେଖିବା କ'ଣ ହଉଛି। ଆଉ ତାହେଲେ ଏଇ ଯୋଉ ଚିକେନ ସାୱର୍ମାଟା ବନାଉଛି, ଏଇଟା ଆମର ଫର୍ଷ୍ଟ ଟାଇମ୍ ଟ୍ରାଏ କରାହଉଛି। ମୁଁ ଜାଣିଛି ଏଇଟା ଭୁଲ ଭାଲ ହବ, ସେ ଆଜିର ଟାଇଟଲ ଏଇଟା ଫେଲ୍ଡ ପକେଇଦବା। ଆର ଯୋଉ ସକ୍ସେସ୍ ବାଲା ପ୍ରୋଜେକ୍ଟ ସେଟା ନେକ୍ସଟ ଟାଇମ୍ ହବ। ଦେଖିବା।
ନା, ଭୁଲ ହବନି।
ଦେଖିବା। ଆଉ ମତେ ଲାଗୁଛି ଭୁଲ ହବ, କଣ ପାଇଁ ଯୋଉ ଚିକେନଟା ମତଲବ ଏଇଟା ଟିକା ଟାଇପର ହେଇଯିବ। ସାୱର୍ମାର ଚିକେନଟା ଟିକେ ମାନେ ସେଟା ଟର୍କିଶ ଆଫଗାନି ଚିକେନଟା, ଆମକୁ ସେଇ ଜିନିଷଟା ପହଲେ ଶିଖିବାକୁ ପଡିବ।
ମୁଁ ଆକୁ ଟିକା କରିକି ତାପରେ ଆଉ ଥରେ
ସେଟା ଆହୁରି ଛୋଟ ଛୋଟ କଟା ହୁଏ, ସେଟା ଆହୁରି ଛୋଟ ଛୋଟ କଟା ହୁଏ। ମୁଁ କହୁଛି ଏଇଟା ତ ଏଇଥର ଟ୍ରାଏ କରିଦେଲେ ଏଇଟା ଫେଲ୍ଡରେ ଯାଉ, ସକ୍ସେସ୍ ପାଇଁ ତାହେଲେ କ'ଣ ଲୋକ ୱେଟ୍ କରିବେ ନା? ସକ୍ସେସଫୁଲ ଯୋଉଟା ସେଟା ଆଉ ଗୋଟେ ଭିଡ଼ିଓ ହବ। ଆମକୁ ଫାର୍ଷ୍ଟ ଶିଖିବାକୁ ପଡିବ ସେଇ ଯୋଉ କ'ଣ ଟର୍କିଶ ଚିକେନ, ଟର୍କିଶ ନା କ'ଣ ତ ଲେବନିଜ ଚିକେନଟା ପହଲେ ଶିଖିବାକୁ ପଡିବ। ଫାର୍ଷ୍ଟ ଲେବନିଜ ଚିକେନଟାକୁ ତମକୁ ଏକ୍ସପର୍ଟିଜ ଜାଣିବାକୁ ପଡିବ, ତାପରେ ସାୱାର୍ମା ଚିକେନଟା କରିବାକୁ ପଡିବ। ବାକି ଆଜି ଯେହେତୁ ଗୋଟେ ମାନେ ସ୍ପେସିଆଲ ଥିଲା, ସେମାନେ ବନେଇ ଦଉଛୁ, ନେକ୍ସଟ ଟାଇମ୍ ଆଉ ଟିକେ ଭଲସେ ବନେଇବା। ଆଜି ଦେଖିବା ବାକି କେମିତି ହଉଛି, ଠିକ ସେ ହଉଛି କି ନାହିଁ।
ଶୁଣ, ତମର ସେଇ ଫରେନ୍ ଷ୍ଟାଇଲ ଚିକେନ ଥାଉ, ଆମର ଇଣ୍ଡିଆନ ଷ୍ଟାଇଲରେ।
ଫରେନ୍ ଷ୍ଟାଇଲ ତା ତୁ ତରକାରୀ ବନେଇକି ପକେଇ ଦଉନୁ କାହିଁକି? ତୁ ଲେବନିଜ, ଟର୍କିଶ, ଇସ୍ରାଏଲି, ଆଫଗାନି।
ମୁଁ ତ ଲେବନିଜ କରୁନି, ମୁଁ ତ ଇଣ୍ଡିଆନ ଷ୍ଟାଇଲର
ତାହେଲେ ସେଟା ସାୱାର୍ମା ନା କାହିଁକି ଦଉଛ? ତମେ ନାଁ ଦେଇଦିଅ Indian chicken roll, India chicken roll ତ ଏଇଟା ହେଇଗଲା, ଏଟା ସାୱାର୍ମା କାହିଁକି କହୁଛୁ ତାହେଲେ?
ଏଇଟା ମୁଁ ଗ୍ରିଲ୍ କରିବା ପାଇଁ ଷ୍ଟିକ୍ସରେ ସବୁ ରେଡି କରୁଛି, ତାର ଟିକ୍କା ବନେଇବା। ତାପରେ ଏଇଟା ଅଧା ହେଇଥିବ କି ନାହିଁ ଓଭନରୁ, ଆଉ ମୁଁ ତାକୁ ଆଉ ଥରେ ପ୍ୟାନରେ ଫ୍ରାଏ କରିବି।
ତାହେଲେ ଦେଖିବା ଗ୍ରିଲ୍ ହେଲା ପରେ ଲେବନିଜ ଚିକେନଟା ହଉଛି କି ନାହିଁ, ନା ଏଇଟା ଇଣ୍ଡିଆନ ଚିକେନ ରୋଲ ହେଇଯିବ ପକ୍କା। ଏଇଟା ମୁଁ ଜାଣିଛି, ଏଇଟା ସାୱାର୍ମା ରୋଲ ନ ହେଇକି ଏଇଟା ଇଣ୍ଡିଆନ ଚିକେନ ରୋଲ ହେଇଯିବ।
ତମେ କ'ଣ ଡାଉଟ୍ କରୁଛ ମୋ ରେସିପିଜରେ?
ହଁ।
ଖାଇଲେ କହିବ।
ସେଇପାଇଁ ମୁଁ ଏହାର ଟାଇଟଲଟାକୁ ଫାଇନାଲ କରିଦେଇଛି, ସାୱାର୍ମା ରୋଲ ଫେଲ୍ଡ। ନେକ୍ସଟ ଆମେ ଯୋଉଟା କରିବା ସେଇଟାରେ ମତେ ଟିକେ ମୁଣ୍ଡ ପୁରେଇବାକୁ ପଡିବ। ସେଇଟା ଆଗେ ଲେବନିଜ ଚିକେନ ଗୋଟେ ରେସିପି ବନା ହବ, ଲେବନିଜ ଚିକେନ ଯେତେବେଳେ ପୁରା ବନିଯିବ ଭଲସେ, ତାପରେ ହିଁ ସାବରମା ରୋଲଟା ବଢ଼ିଆ ସେ ବନିବ। ଆଜି ବାକି ଟ୍ରାଏ କରିଦବା, ଯଦି ହଉଛି କି ନାହିଁ ଦେଖିବା, ହେଲେ ହବ ନହେଲେ ନାହିଁ। ଏନିୱେଜ ଚିକେନ ତ ଚିକେନ, ଆଉ ଖାଇବା ଆଉ।
ଲାଗୁଛି ଆମର ଏଇ ତିନିଟା ଷ୍ଟିକ୍ସ ହେଇଯିବ, ମୁଁ ରଖିଦଉଛି ରେଷ୍ଟ।
ଏତିକି ଚିକେନ, ଏତିକି ଚିକେନ ମୁଁ ଏକୁଟିଆ ଖାଇଦେବି, ତୁ କ'ଣ ଖାଇବୁ?
ଆରେ ରୋଲରେ ସେଟା ହବ ନା।
ଓ ରୋଲ, କେତେଟା ରୋଲ ହବ ବାକି?
ଏଇଟାରେ ମୁଁ ସେମିତି କହିପାରିବିନି।
ତୁ ତାହେଲେ କ'ଣ ରୋଷେଇଆ ହେଇଛୁ? ଗୋଟେ ରୋଲର ନମ୍ବର ଦେଇପାରିବୁନି, କ'ଣ ରୋଷେଇଆ ହେଇଛୁ ତାହେଲେ ତୁ? ଓଭନ ତ ପ୍ରି ହିଟ୍ ବି ହେଇଯାଇଛି ବୋଧେ, ଓଭନ ପ୍ରି ହିଟ୍ ବି ଅଲମୋଷ୍ଟ ସରିଗଲାଣି।
ଗୋଟେ ଷ୍ଟିକ୍ ନେଇଯାଉଛି। ହଁ,
ସିଧା ଆକୁ ନେଇକି ଆ ଭିତରେ ଗଳେଇ ଦେବା। ଆଉ ଯୋଉ ଚିକେନ ସାୱାରମା ରୋଲଟା ବାହାରେ ଖାଇବ ଭାରି ଅସନା ବାଡ଼େ ମତେ, କାହିଁକି ତମେ ସବୁଆଡ଼େ ଦେଖିବ ସିଏ ଗୋଟେ ବଡ଼ ବାଲା ଗୋଟେ ଇଏରେ ଲଗେଇ ଦେଇକି ତା ଦେହରୁ କୋରି କରିକି ଦଉଥିବ। ତା ଦେହରେ ଝିଅମାନେ ସିଏ କହୁଥିବେ, "भैया थोड़ा चिकन शावरमा दे देना, भैया दो प्लेट दे देना, भैया एक प्लेट दे देना।" କିରେ ମାଛି ମଶା ଏତେ ବସି ତମକୁ ଦେଖାଉନି, ଖାଲି "भैया एक प्लेट दो प्लेट दे देना।" ଏତେ ଅସନା ଥାଏ, ଦେଖିଲେ ତମେ କେବେ ବି ଖାଇପାରିବନି। ଆଉ ଜମା ଅର୍ଡର କଲେ ବି ମାନେ ଭାରି ଡର ମାଡ଼େ, ତା ଦେହରେ କ'ଣ କ'ଣ ବସିଥିବ ସେ ତାକୁ ହିଁ କରିକି ନେଇକି ଦେଇ ଦଉଥିବ। ସଫା ଚିକେନ ସାୱାରମା ମତେ ଲାଗୁନି ବହୁତ ମାନେ ହୋଟେଲ ଫୋଟେଲରେ ମିଳେ, ବାକି ବାହାରେ ଖାଇବା ଜମା କଥା ନୁହଁ। ଆରାମସେ ଘରେ ବନେଇ ଖାଅ, ବାହାରେ ଯାଅ। ଆମେ ଆଜି ବନଉଛୁ, ଯଦି ତମେ ଭଲସେ ବନିଲା ତମେ ଏଇଟାକୁ ଟ୍ରାଏ କର। ଯଦି ଏଇଟା ଭୁଲ ଭାଲ ବି ହେଲା, ନେକ୍ସଟ ଟାଇମ୍ ବହୁତ ବଢ଼ିଆ ସେ ବନିବ। ବାକି ଆଜି ମତେ ଲାଗୁଛି ହେଇଯିବା କଥା। ଯଦି ବି ନ ହେଲା, ନେକ୍ସଟ ଟାଇମ୍ ଲେବନିଜ ଚିକେନଟା କରିବା। ଲେବନିଜ ଚିକେନଟା ପୁରା ସକ୍ସେସଫୁଲ ହେଲା ପରେ ତାପରେ ଆଉଥରେ ଆମେ ସାବରମା ବାଲା ଭିଡ଼ିଓଟା ବନେଇବା।
ଶୁଣ, ତମେ କ'ଣ ସେଠି ଝିଅମାନଙ୍କୁ ଦେଖୁଥିଲ କି ଝିଅମାନେ କ'ଣ ଅର୍ଡର କରୁଛନ୍ତି?
ହଁ, ଆଉ ମାଗିବେ ଏଇଆ ମାଗିଲେ ସେଇଆ ମାଗିଲେ, କିଛି ତ କାମ ନଥାଏ, ଖାଲି ଏଇଆ ମାଗିବେ ସେଇଆ ମାଗିବେ, ଖାଇବେ ମାନେ ଗୁପଚୁପ ଫୁପଚୁପ। ତମମାନେ ତ ଅସନା ଅସନା ଗୁପଚୁପ ଯାଇକି ଖାଅ ଗୁପଚୁପ ଦୋକାନରେ ବେ।
ମୁଁ ଖାଏନି, ମୁଁ ଗୁପଚୁପ ଫୁପଚୁପ ଖାଏନି ମୁଁ ତ।
ଅସନା, ସେଇ ଅସନା ବା ଗୁପଚୁପ ଦୋକାନ ଯାଇ କହୁଥିବ କି "भैया जो पानी पूरी में पानी दीजिए।" ଛି ଛି ଛି।
ତାହେଲେ ପ୍ରି ହିଟ୍ ଆମେ କରିଦେଇଛୁ ଓଭନକୁ, 5 ମିନିଟ୍ସ ପାଇଁ ପ୍ରି ହିଟ୍ କରିଦେଇଛି। ଏବେ ଏଇ ଟିକ୍କା ପାଇଁ ଆମେ ଏଟାକୁ ସେଟ୍ କରିବା।
ଇଏ ତମମାନଙ୍କୁ ଚିକେନ ସାୱାରମା ରୋଲ କହିକି ଠକି ଦେଇଛି ବୋଧେ। ଚିକେନ ସାୱାରମା ରୋଲରେ କେତେ ସାରା ଜିନିଷ ଥାଏ, ଖାଲି ଚିକେନ ସାଙ୍ଗରେ ଇଏ ଟିକେ କ'ଣ ମସଲା ପତ୍ର ନେଇଯାଇଛି। ମତେ ମାନେ ଗ୍ୟାସ୍ କଲା ଭଳିଆ କହୁଛି କି ଏତିକିରେ ସାୱାରମା ହେଇଯିବ। ଆବେ ସାୱାରମା ଭିତରେ ଆହୁରି କେତେ ସାରା ଜିନିଷ ଥାଏ।
ଆରେ ନାଇଁ ନାଇଁ ନାଇଁ, ତା ଦେହରେ ମେନ୍ ହେଉଛି ଗୋଟେ ଗାର୍ଲିକ ମେୟୋନିଜ ସସ୍ ବନେଇବାକୁ ପଡ଼େ।
ସସ୍ ପକେଇଲେ କ'ଣ ହବ? ଚିକେନ ସାଙ୍ଗରେ ଆହୁରି କ'ଣ କ'ଣ ଥାଏ? ସେ ଗୋଟେ ଟାଇପର ସାଲାଡ ଟାଇପର ଲାଗେ।
ନାଇଁ, ସେଇ ଯୋଉ ସରି ଗ୍ରିଲ୍ଡ ଚିକେନରେ ହିଁ ସେ ଯୋଉ ସସ୍ଟା ପଡ଼େ, ସେଇଟାରୁ ହିଁ ଟେଷ୍ଟ ଆସିବ।
ଚିକେନ ସାଙ୍ଗେ ଖାଲି ସସ୍ ପଡ଼ିଲେ କ'ଣ, ତା ସାଙ୍ଗେ ଆହୁରି କେତେ ସାରା ଜିନିଷ ପକେଇବାକୁ ପଡିବ ନା।
ତ ମୁଁ ତା ସାଙ୍ଗରେ ଏଇଟା
ଏଇଟା ତ କ'ଣ ତୁ ଖାଲି ପିଆଜ ଆଉ ଇଏ ନେଲେ କ'ଣ ହବ?
ତା ସହିତ ମୁଁ ଏଇଟା ଦେଖେଇ ଦଉଛି।
ଏତେ ସାରା ଜିନିଷ ଯଦି ଅଣ୍ଡା ଟିକେ ନା ଅଣ୍ଡା ପଡିବ।
ଏଇ ଦୁଇଟା ସସ୍ ମୁଁ ରଖିଛି ପକେଇବା ପାଇଁ।
ଏଇ ଦିଟା ସସ୍ରେ ଆମାଜନ ଲିଙ୍କ ଆଗେ ଖୋଜ। ଆମାଜନ ଲିଙ୍କ ନଥିଲେ ମୁଁ ଦେଖେଇବିନି ଜମା ଭିଡ଼ିଓରେ।
ଆଉ ଯଦି ଏଇଟା ନହେଲେ ବି ପ୍ଲେନ୍ ମେୟୋନିଜ ସହିତ ଟିକେ garlic ନେଇକି grind କଲେ ବଢ଼ିଆ।
Amazon links below in the video description. ଆରେ ଦେଖ, ଏତେ ଜିନିଷ ପଡିଲା, ଅଣ୍ଡା ଟିକେ ପକା। ଅଣ୍ଡା ନ ପକେଇଲେ କ'ଣ ହବ?
ହଁ, ପକେଇବା। ଆଉ ତମର ତ ମେନ୍ ଅଣ୍ଡା
ଚିକେନ ସାଙ୍ଗେ ତ ମେନ୍ ଅଣ୍ଡା। ଏବେ ସମସ୍ତେ ହସିବେ, କେବେ ଏବେ ଚିକେନ ସାୱାରମା ରୋଲ କେବେ ଗୋଟେ ଅଣ୍ଡା ପଡ଼ିଲାଣି? ଅଣ୍ଡା ତ ନଥାଏ କେବେ ସାୱାରମାରେ। ଏଇଟା ହେଲା ଚିକେନ ସାୱାରମା ଏଗ ରୋଲ, ମାନେ ଇଣ୍ଡିଆନ ଚିକେନ ରୋଲ ହେଲା, ତାପରେ ଏଇଟା ଚିକେନ ଏଗ ରୋଲ ହେଇଗଲା। ସାୱାରମା ରୋଲ କହିକି ଆମେ ଲାଷ୍ଟରେ ବନେଇବୁ ଏଗ ଚିକେନ ରୋଲ। ଏଇଟା ହେଇଗଲାଣି ବୋଧେ ରେ। ହେଇ ଚିକେନ ଗୁଡା ବଢିଆ ଦେଖା ହେଲାଣି। ତ ଚିକେନ ଗୁଡା ଫାଇନାଲି ଗ୍ରିଲ ହେଇଯାଇଛି।
ଗରମ।
ଏବେ ସିଧା ଯାଇକି ଏବେ ତାକୁ ଆମର ଯୋଉ ପ୍ୟାନରେ ପକେଇ ଦେଇକି ଦି ପଟରେ ପୁରା ଭଲସେ ଫ୍ରାଏ କରାହବ। So basically have to do two steps, grill ବି କରିବାର ଅଛି, ତାପରେ ଫ୍ରାଏ ବି କରିବାର ଅଛି। ଆରେ ତୁ ତ ଚିକେନ ଯେତେବେଳେ କରିଥିଲୁ ବହୁତ ଦେଖା ହଉଥିଲା, ଏବେ ପୁରା ବହୁତ କମ ହେଇଗଲା।
ହଁ।
ହେଇ ଚିକେନଟା ତ ମସ୍ତ ହେଇଗଲା ପୁରା, ବାକି ବହୁତ କମ ହେଇଗଲା। ଏତିକି ତ ଏକୁଟିଆ ଖାଇଲା ବାଲା ମୁଁ, ପୁରା କମ ହେଇଗଲା। ବାକି ହେଇଛି ପରଫେକ୍ଟ ନାଇଁ?
ଆଉ ତମେ କହୁଥିଲ କି ଭଲ
ହେଲେ ଏଇଟା ଦେ, ହେଲେ ଏଇଟା ଲେବନିଜ ଚିକେନ ନୁହଁ, ଏଇଟା ହେଲା ଆମ ଇଣ୍ଡିଆନ ଚିକେନ ପାମ୍ପଡ଼,
ଚିକେନ ଟିକ୍କା।
ଚିକେନ ଟିକ୍କା। ଏଇଟା କଣ ଲେବନିଜ ଚିକେନ ହେଲା? ସାୱାରମା ମାନେ ଲେବନିଜ ଚିକେନ ହବ ନା ଆଉ।
ଶୁଣ, ତମେ ସେତିକି କହିଥାଅ ଲେବନିଜ ଆଫଗାନୀ।
ଆଉ ଏଇଟା କଣ କି ଲେବନିଜ ହେଇଥାନ୍ତା ନା ଆଉ।
ଟିକେ ଇଣ୍ଡିଆନ ଷ୍ଟାଇଲର ହଉ ଆଜି।
ତାହେଲେ ତ କହ, ତାହେଲେ ସାୱାରମା ରୋଲ କହ। ଏଇଟା କହ କି ଚିକେନ ଏଗ ଚିକେନ ରୋଲ କହିଦେ ନା।
ଏଇଟା ମୁଁ ଏବେ ସ୍ମୋକି କରୁଛି ତାକୁ।
ଏଇଟା ତ ମେନ୍ ଖେଳଟା ଏଇଠି ହବ, ସ୍ମୋକି ଫ୍ଲେଭର। ଏଇଟା କଣ ହଉଛି? ସ୍ମୋକି।
ସ୍ମୋକି।
ଏଇଟା ତ ମେନ୍ ଷ୍ଟେପଟା। ଇଏ ଯୋଉ ଗୋଟେ ସ୍ମୋକି ଜିନିଷଟା ଶିଖି ଯାଇଛି, ଘରେ ଏବେ ଯୋଉ ବି ଚିକେନ ବନାଉଛି ସବୁ ଗୁଡା ଆମର ସ୍ମୋକି ଚିକେନ ସ୍ମୋକି।
ସେଇଟା ଆରାମସେ ସମସ୍ତେ କରିପାରିବେ, ବଢ଼ିଆ ଲାଗେ ସେଇ ଫ୍ଲେଭର।
ବାକି ସେଇ ଫ୍ଲେଭରଟା ଆସୁଛି ବୋଲି ଭଲ ଲାଗୁଛି, ସ୍ମୋକି ଆସୁଛି ବୋଲି ସବୁ। ଏମିତିକି ରୁଟି ବନେଇଲେ ବି ତାକୁ ସ୍ମୋକି ରୁଟି ବନେଇ ଦଉଛି। ସ୍ମୋକି
ହଁ, ରୋଟି ତ ନିଜେ ହିଁ ସ୍ମୋକି।
ସବୁ ତ ସେଇ ସ୍ମୋକି ବନେଇ ଯାଉଛି।
କିଛି ବି ଚାରକୋଲ କି ଜଳା କାଠ ଯୋଉ ଥିବ, ତାକୁ ଜଳେଇକି ତା ଦେହରେ ଟିକେ ଗରମ ଘିଅ ପକେଇଦେବେ।
ଆଉ ଏତିକି ଚିକେନ ତ ବହୁତ କ'ଣ କମ୍ ହେଇଗଲାଣି, ଏତିକି କ'ଣ ହବ?
ଆରେ, ଏଇଟା ବହୁତ ଅଛି, ଏମିତିକି ରହିବ। ତମେ ତ ସବୁବେଳେ କହିଦଉଛ କି କମ ହେଇଛି, କମ ହେଇଛି, ନିଜେ ତ ଖାଇପାରୁନ।
ଆଉ ଦେଖା ତ ହଉଛି କମ୍।
ଆଉ ମତେ କହୁଛ ଖାଇବା ପାଇଁ ତାପରେ।
ଆଉ ଚଲ, ଏବେ ତାହେଲେ ଏବେ ନେକ୍ସଟ ଷ୍ଟେପ୍ କ'ଣ ଆମର? ଏଇଟା ହେଇଗଲା, ଏବେ ଖାଲି ଷ୍ଟଫିଂଟା ବନା ହବ, ଆମର ଅଣ୍ଡାଟା ବନା ହବ, ଆଉ ଆମ ରୁଟିଟା, ରୁମାଲି ରୁଟିଟା ବନା ହବ। ତାପରେ ଏଇଥିରେ ରୋଲଟା କରିକି ଖାଲି ପୁରେଇବାର ଅଛି ତ।
ରୋଲଟେ କରିବା ଆଉ। ହଁ।
ଚଲ, let's go. ତ ରୋମାଲି ରୋଟି ମାନେ ଅଛି କି ରୋମାଲି ମାନେ ହେଲା ବଡ଼ ହେଇକି ହବ, ଛୋଟ ରୁଟି ଭଳିଆ ବନେଇଦେଲେ ବି ତ ସେଇ ଏକ ରୁଟି।
ସେଇଆ।
ଆଉ ତ ଏଇଟା କ'ଣ ପତଳା ହେଇପାରିବନି କି?
ନା, ସେଟା ପତଳା ହେଇକି ହେଇଥାଏ ନା, ବଡ ହେଇକି କରିବାକୁ ହେଲେ ପୁରା ମତେ ସେ ହ୍ୱାଇଟ୍ ସ୍ଲାବ୍ ଉପରେ କରିବାକୁ।
ନା ମ, କାହିଁ ତା ଦେହରେ କଲେ ହବନି କି ଏଇଟାରେ?
ସେଇଟାରେ ଟ୍ରାଏ କରୁଛି।
ଟ୍ରାଏ ମାର, ନହେଲେ ରୁମାଲି ରୁଟି ବି ଫେଲ୍ ବୋଲି ଟାଇଟେଲ ପକେଇଦେବି।
ନୋ, ଭଲ ହେଇଥିବ।
ଆଜି ସବୁ ଫେଲ୍ ଲାଷ୍ଟରେ।
ସବୁ ଭଲ ହେଇଛି।
ସାୱାରମା ଫେଲ୍, ରୋମାଲି ଫେଲ୍। ଏଇଟା କ'ଣ ସେଇ ଯୋଉ ଏଗ୍ ବନଉଛୁ, ଏଗ୍ ଚିକେନ ରୋଲ ପାଇଁ କି?
ଆରେ, ଏଇଟା ଏଗ୍ ଚିକେନ ରୋଲ ନାହିଁ, ଏଇଟା egg chicken shawarma roll.
ଏ ଫେର୍ ତୁ ହିଁ ନିଜେ କନଫ୍ୟୁଜ ହେଇଯାଇଛୁ, ଏଇଟା ଏଗ୍ କୋଉଠୁ ଆସିଲା? ସାୱାରମା ରୋଲରେ ଏଗ୍ ହିଁ ନଥାଏ। ଏଇଠି ହିଁ ଟୋଟାଲ ଭିଡିଓ ଫେଲ୍ ପୁରା।
ତମେ ହିଁ ନିଜେ କହିଲ ମତେ ଏଗ୍ ଦରକାର।
ଆଉ ଏଗ୍ ନ ପଡ଼ିଲେ କ'ଣ ହବ ଯେ?
ହଁ ତ।
ଏଗ୍ ତ ମେନ୍,
ହଁ, ସତରେ ଏଗଟା ଟିକେ ପଡ଼ିଲେ ବେଶୀ ଟେଷ୍ଟ ଲାଗିବ ଆଉ।
ଏଗ୍ଟା ମେନ୍ ପଡ଼ିବ ନା। ଆଉ ଏଇ ସିମେଇଟା ବି ପୁରା ରେଡି ମ, ପୁରା ଧଳା ଧଳା ହେଇକି ହେଇଗଲାଣି। ବାକି ଆମର
ତା ଦେହରେ କେଶର ଦେଇଛି।
ଏଇଟା ବି ଲେବନିସ୍ ଚିକେନ ବି ଅଲମୋଷ୍ଟ ରେଡି, ସାୱାରମାର ଯୋଉ ମସଲା ଏଇ ସବୁ ବି ଟୋଟାଲ ରେଡି, ଆଉ ଏପଟେ ଅଣ୍ଡା ବି ରେଡି। ଦେଖ, ଏଇଟା ହେଲା ଆମର ସର୍ଟକଟ୍। କିଛି ବି ଜିନିଷ ତମେ ରୋଷେଇ କର, ଭଲ ହେଇଥାଉ ନ ହେଇଥାଉ, ଫାର୍ଷ୍ଟ ଟ୍ରାଏଲ୍ ହେଇଥାଉ କି ନେକ୍ସଟ ଟ୍ରାଏଲ୍ ହେଇଥାଉ, ଯାହା ବି ହେଇଥାଉ, ଅଣ୍ଡା ଗୋଟେ ଅମଲେଟ୍ ବନେଇକି ପକେଇଦେଲେ ସବୁ ମାନେ ମିଷ୍ଟେକ୍ସ ମାଫ। ଅଣ୍ଡା ପଡ଼ିଗଲା ମାନେ ଆଉ କିଛି ଦରକାର ନାହିଁ, ଅଟୋମେଟିକାଲି ସବୁ ଖାଇବା ଭଲ ହିଁ ଲାଗେ। ଆଉ ଏଇ ଅଣ୍ଡା ହିଁ ହେଲା ଗୋଟେ ଜିନିଷ ଯୋଉଟା ମତେ ବନେଇ ଆସେ। ଯଦି କହିବ ଏବେ ତ ମୁଁ ଲାଇଭ୍ ବନେଇକି ବି ଦେଖେଇଦେବି।
ଏମିତିକି ଯଦି କିଛି ରୋଷେଇ ହେଇନଥିବ, 2 ମିନିଟରେ ଗୋଟେ ଅମଲେଟ ରେଡି ଖାଇବାକୁ।
ଅଣ୍ଡା ଗୋଟେ ବନେଇଦେଲ ମାନେ ସେଟା ପକେଇକି ବନେଇବି ଅଣ୍ଡାଟା ମୁଁ ବନଉଛି।
ରୁହ, ଟିକେ ତେଲ ପକେଇ।
ଓ, ତେଲ ବି ପକେଇନୁ, ମାନେ ଏଇଟା ବି ମାନେ ଅଣ୍ଡା ମୁଁ କହୁଛି ଜାଣିଛି, ବାକି ଏଇଟା ଜଣା ନାହିଁ କି ତେଲ ପକେଇଲା ପରେ ଅଣ୍ଡାଟା ପଡେ। ବାକି ଆଜି ତ
ତମେ ଖାଲି ଆସିବ ଏଇଠି ଟିକେ ଟିକେ କଢ଼େଇଟା ଏପଟ ସେପଟ।
ମୁଁ ଖାଲି ଏପଟ ସେପଟ କରିଦେଇ ଅଣ୍ଡାଟା ବଡ ଦେଖାବା କଥା, ବଡ ନ ଦେଖାହେଲେ ଖାଇବାର ମଜା ଲାଗିବନି। ଛାଡ଼ ଛାଡ଼, ତୁ ପାରିବୁନି, ମୁଁ ଯେମିତି ଅମଲେଟ ବନାଏ ପାରିବୁନି। ତାହେଲେ ସାୱାରମାଟା ଏବେ ଅଲମୋଷ୍ଟ ରେଡି, ଖାଲି ଏବେ ରୋଲ ବନେଇବା ପାଇଁ ଏବେ ଆମେ ଯିବୁ, ଏବେ ବନେଇବୁ ରୋମାଲି ରୋଟି।
ଥାଉ ଥାଉ।
ବାକି ରୋମାଲି ରୋଟି ଯୋଉ ବଡ ସାଇଜ ସେଇଟା ବନେଇ ହବନି, ଯୋଉ ଉପରେ ଉଡେଇ ଆଡେଇକି ସେଇ ସବୁ ପାଇଁ ବି ରୋଲ ବି ହେଇପାରିବନି। ଆମେ ଛୋଟ ବାଲା ଇଏ କରିକି ବନେଇକି ଦେଖିବା ରୋମାଲି ରୋଟିଟା ଯେ ହଉଛି କି। ତାହେଲେ ରୋମାଲି ରୋଟି ପାଇଁ ମାଲ ରେଡି ତ? ଏଇ ଚିକେନ ଗୋଟେ ପିସ୍ ଦେଇକି ଦେଖା କେମିତି ଟେଷ୍ଟ ହେଇଛି କି ନାହିଁ ଟିକେ ଦେଖିବା ଠିକ ସେ।
ହଁ, ରେଡି।
ଦେ ଟିକେ ଗୋଟେ ପାଟିରେ।
ଦେଖିଲ।
ଠିକ ଅଛି, ଚଳିବ। କହିଲିନି ବହୁତ ଭଲ, ବାକି ଚଳିବ, ଭଲ ହେଇଛି।
ତ କହିଲି ପରା, ୟା ଦେହରେ ମେନ୍ ହଉଛି ସସ୍, ଯୋଉ ମେୟୋନିଜ ସସ୍ଟା ମେନ୍।
ସସ୍ଟା ପଡ଼ିଲେ ଆଉ ସେ ଯୋଉ ଇଏ ମସଲାଟା, ଏଇ ଯୋଉ ସାଲାଡ ବାଲା ମସଲାଟା, ସେଟା ପଡ଼ିଲେ ମିଶିଲେ ହିଁ ମେନ୍ ସାୱାରମାଟାର ଟେଷ୍ଟଟା ଆସିବ। ଇଏ କ'ଣ ହଉଛି କ'ଣ?
ବନଉଛି, ଆଉ କଣ କରିବି?
ତ ଓଲଟେଇ ଓଲଟେଇକି ସାରିଲୁଣି। ଓ, ରୁମାଲି ରୋଟି ଆଉ ଉପରେ ପକେଇକି ବନା ହବ କି?
ଗୋଟେ ଏକ୍ସପେରିମେଣ୍ଟ କରିବା, ତାପରେ ନର୍ମାଲ କରିଦବା।
ବାସ୍, ଏବେ ରୁମାଲ ରୋଟି ତ ହଉଛି କି ନାହିଁ ଦେଖିବାର ଅଛି ମେନ୍।
ଇ ବାପରେ!
ହେ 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 ହେ, ପଡ଼ିଲା ପଡ଼ିଲା ପଡ଼ିଲା, ଓଲଟି ପଡ଼ିବ। ରହିଲା ରୁଟି ତ?
ପଲଟିବ ସିନା।
ହଁ, ରହିଛି ରେ। ଏଇଟା ବି ସ୍ମୋକି ରୋଟି ହେଇଯିବ ବୋଧେ। ଚଳିବ, ଯାହା ବି ହେଇଛି ଖାଇଦେବା। ଏନିୱେଜ ଟାଇଟେଲ is failed. ତାହେଲେ ଆମ ଚିକେନ ସାୱାରମା ରେଡି, ରୋଲ ବି ରେଡି। ଏବେ ଶୀଘ୍ର ଶୀଘ୍ର ଆଣି ଖାଇବା, 6ଟା ବାଜିଗଲାଣି, କେତେ ଶୀଘ୍ର ଖାଇକି ଫେରେ ଏଇ ଭିଡ଼ିଓଟାକୁ ଏଡିଟ୍ ବି କରିବା। ଚଲ। ଏଇ ତୁ ତାକୁ କ'ଣ ରୁଟି ଭଳିଆ ବନେଇକି ଆଣିଲୁଣି? ସାୱାରମା ରୋଲ ନ କରିକି ରୁଟି ଭଳିଆ ଆଣିଲୁଣି।
ଟିକେ ଟେଷ୍ଟ କର।
ସସ୍ ବଢ଼ିଆ ଲାଗୁଛି।
ଆଉ ନହେଲେ କଣ ମୁଁ କହୁଥିଲି ଯେତେବେଳେ।
ଇଏ ସସ୍ ପୁରା ମସ୍ତ ଲାଗୁଛି।
ହଁ, ମସ୍ତ ଲାଗୁଛି। ତମେ ତ ମତେ କହୁଥିଲ କି ଖରାପ ବନିବ।
ଏ ହେଇ, ସାୱାରମା ରୋଲଟା ପୁରା ଖତରା ହେଇଛି ରେ, ଦେଖିଦିଅ। ଖାଇକି ଦେଖିବା ଟେଷ୍ଟ ପରଫେକ୍ଟ ହେଇଛି କି ନାହିଁ। ଦେଖିବା କ'ଣ ହେଇଛି, ଦେଖା ତ ପରଫେକ୍ଟ ହଉଛି, ଖାଇକି ଦେଖିବାର ହେଇଛି କି ଠିକ୍ ହେଇଛି କି ନାହିଁ। ତ ଏ ସାୱାରମା ରୋଲଟା ଭିତର ସାୱାରମାଟା ଠିକ୍ ହେଇଛି, ମାନେ ପୁରା ଏକ୍ଜାକ୍ଟ ସାୱାରମା ଭଳିଆ ହେଇନି। ଏ ସାୱାରମା ରୋଲ ତମକୁ ବେଶୀ କଷ୍ଟ ବି କରିବାକୁ ପଡ଼ିବନି, ଆରାମସେ ବନିଯାଉଛି। ଦୋକାନରେ ଯାଇକି 100 ଟଙ୍କା ଦେଇ ଖାଇବାଠୁ ଭଲ ନିଜେ ଆରାମସେ ଘରେ ବନେଇଦେବ, ବଡ଼ ହେଲ୍ଦି ବି ବନିବ। ଆଉ ଯେତିକି ଇଚ୍ଛା ତମେ ସେତିକି ତେଲ ସେତିକି ମସଲା ହିଁ ପକେଇବ ନା, ଆରାମସେ ଘରେ ବି ବନେଇ, ବେଶୀ ଟାଇମ୍ ବି ଲାଗୁନି ବୋଧେ, ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ଆରାମସେ ହେଇଗଲା ନା।
ହୁଁ। ହୁଁ।
ଆଉ ହେଲ୍ଦି ବି, ଭଲ ହେଲ୍ଦି।
ଚିକେନଟା ଗ୍ରିଲ୍ ନ କଲେ ବି ପ୍ୟାନ୍ ଫ୍ରାଏଡ୍ ଆରାମସେ କରିକି ଏଇଟା କରିବ।
ଆମେ ଏଇ ଯୋଉ ଭିତର ରୋଲଟା କଲୁ, ଏଇଟାରେ ଟିକେ ଏକ୍ସଟ୍ରା କ୍ୟାଲୋରିଜ୍ ପଳେଇବ। ବାକି ତମକୁ ଯଦି ହେଲ୍ଦି ଖାଇବାର ଅଛି, ତମେ ସାୱାରମାର ସାଲାଡ ବନେଇକି ଖାଇପାରିବ। ରୋଲ ବନେଇବା ଜାଗାରେ ସାଲାଡ ବନେଇଦେବ, ସୁପର। ବାକି ୟାର ମେନ୍ ଖେଳ କରିଦେଲା ଆମର ଯୋଉ ଅମଲେଟ୍ ବାଲା ଉପରେ ଆମେ ଯୋଉ ରୋଲ ଟାଇପ୍ର ବନେଇଦେଲୁ, ସେଇଟା ମେନ୍ ଖେଳ କରିଛି। ନେକ୍ସଟ ଟାଇମ୍ ଆମେ ସାୱାରମାଟାକୁ ଆଉ ଟିକେ ଭଲସେ ବନେଇଲେ ସେଇଥର ସକ୍ସେସଫୁଲ୍ ବାଲା ଟାଇଟଲ୍ ପଡ଼ିବ।
ନା, ୟା ଦେହରେ ଗୋଟେ ମେନ୍ ଅଛି କି ଯୋଉ ମେୟୋନିଜ ସସ୍ଟା ଘରେ ପ୍ରିପେୟାର କରିବାକୁ ପଡ଼େ, ଗାର୍ଲିକ ମେୟୋନିଜ ସସ୍।
ଆମେ ନେକ୍ସଟ ଥର ବନେଇବା ସେଇ ଲେବାନିସ୍ ଚିକେନ୍, ସେଇଟା ଠିକ୍ସେ ହେଲା ପରେ ଏଇଟାକୁ ନେକ୍ସଟ ବନେଇବା, ବଢ଼ିଆ ହେବ। ବାକି ଏଥର ପରଫେକ୍ଟ ହେଇଛି। ଅଣ୍ଡା ପଡ଼ିକି ଯୋଉ ଇଏଟା ହେଇଛି, ସେଇଠି ଟୋଟାଲ ଖେଳ ହେଇଛି।
ଦେଖିବା
ଆଉ ଭିତର କିଛି ମୋ ମନ ପଡ଼ୁନି, ମୋତେ ଖାଲି ସେ ଅଣ୍ଡା ଗୁଡ଼ା ହିଁ ଦେଖାଯାଉଛି। ଚାଲ, ଆଜି ଏଥିପାଇଁ ଏତିକି ଥାଉ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଯିବା ଅର୍ଡର ବାଜୁ।
ସେମାନେ ମାରିଦେବେ ଆଜ୍ଞା।
ଚିକେନ୍ ଖାଇକି ପେଟ ଦରଜ ହେଇଗଲା, ଏବେ ଟିକେ ଡେଜର୍ଟଟା ଟିକେ ଖାଇବା କେମିତି ହେଇଛି।
ଟିକେ ସିମେଇ ଖାଅ।
ତୁ ବହୁତ ଦୁନିଆ ମିଠା ପକେଇ ଦଉଛୁ, ଏତିକି ମିଠା ଖାଇ ହବନି। ପୁରା ଚକୋଲେଟ ଭଳିଆ ପୁରା ମିଠା ଲାଗୁଛି।
ଭଲ ଲାଗୁଛି ମାନେ।
ଖତରା ଲାଗୁଛି ପୁରା।
କେଶରର ଫ୍ଲେଭରଟା।
କେଶର ଫ୍ଲେଭରଟା ମସ୍ତ ହେଇଛି। ଖାଇବା ସରିଲା କି ନାହିଁ ତୋର?
ସରିଗଲା। ଶୁଣ, ସେ କଥା ଛାଡ଼, ତମ ଭିଡ଼ିଓ ଡିଲିଟ୍ ହେଲେ ଚଳିବ, ମୁଁ ଯାହା ସବୁ ଫଟୋ ନେଇଛି ସେଟା ଡିଲିଟ୍ ହେବା କଥା।
ଫଟୋ ଗୁଡ଼ା ତୋର ଡିଲିଟ୍ ହେଇଗଲାଣି ଅଲରେଡ଼ି। ଓନ୍ଲି ଏବେ ଭିଡ଼ିଓ ଗୁଡ଼ା ହିଁ ଅଛି, ଖାଲି ପ୍ରୋସେସ୍ କରିବି ଏବେ।
ସତରେ କହୁଛି, ଡିଲିଟ୍ କରିବନି।
ଆଗେ ଚାଲି ଷ୍ଟାର୍ଟ କର, ତାପରେ କଥା ହେବା।
କଣ କୋଉ ଦୌଡ଼ି ପଡ଼ିବି ନା କଣ? ଚିକେନ୍ ସାୱର୍ମା ରୋଲ୍ ଆଉ ତା ସହିତ ମୁଁ ଚିକେନ୍ ସାୱର, ଯେହେତୁ କି ଚିକେନ୍ ସାୱର୍ମା ରୋଲ୍ କହିଦେଲି, ସାୱର୍ମା ନାଁଟା ହାର୍ଡ଼ ଅଛି। ତାହେଲେ ପ୍ରି ହିଟ୍ ଆମେ କରିଦେଇଛୁ 45 ମିନିଟ୍ସ। ଆଉ ଥରେ।